ମେଘନାଦ ପାଚେରୀକୁ ନେଇ ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଇଛି, ଏ କଥା ଯାହା ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ଉଠେଇଥିଲେ। ଏ କଥା ସମସ୍ତେ ଯଦି ଦେଖିବା, ଗତ କିଛି ଦିନ ହେଲାଣି ଏ ନେଇ ଗଣମାଧ୍ୟମରେ ବି ବାରମ୍ବାର ଦେଖାଯାଉଛି, ମେଘନାଦ ପାଚେରୀ ଫାଟ ଜଳ ଜଳ ଦିଶୁଛି, ପାଣି ବହୁଛି। ତେଣୁ ୟାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ମେଘନାଦ ପାଚେରୀର ଏଇ ଫାଟ ପାଇଁ ପୂର୍ବ ସରକାରକୁ ହିଁ ଦାୟୀ କରିଛନ୍ତି, କଣ ପାଇଁ ତାଙ୍କୁ ପୂର୍ବ ସରକାରକୁ ଦାୟୀ କରିବାର କାରଣ କଣ?
ଦେଖନ୍ତୁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ ଏ ନେଇ ବିବାଦ ଉଠିଥିଲା ଏବଂ ବିବାଦ ଉଠେଇଥିଲେ କିଏ? ଅବଜେକ୍ସନ କରିଥିଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 9 ମାସ କାଳ ତିନିଥର ଚିଠି ଦେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଅଫିସର ବା ଯେଉଁମାନେ ପରିକ୍ରମା ପ୍ରକଳ୍ପ ଇନଚାର୍ଜ ଥିଲେ, ସେମାନେ ଏଏସ୍ଆଇ ସହିତ ଆଲୋଚନା କଲେ ନାହିଁ କି ତାଙ୍କ କଥା ବି ଶୁଣିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ପିଆଇଏଲ୍ ହେଲା। ପିଆଇଏଲ୍ ଯେତେବେଳେ ହାଇକୋର୍ଟକୁ ଗଲା, ହାଇକୋର୍ଟରେ ଏଏସ୍ଆଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଥିଲେ, ସେଗୁଡ଼ିକ ହିଁ ପ୍ରମାଣିତ କରୁଛି ଯେ ଆଜି ଯେଉଁ ମେଘନାଦ ପାଚେରୀର ଘଟଣା ଘଟିଛି, ସେଥିପାଇଁ ବିଜେଡି ସରକାର ଦାୟୀ, ନବୀନ ବାବୁ ଦାୟୀ ଆଉ ଭିକେ ପାଣ୍ଡିଆନ ଦାୟୀ। ଏଏସ୍ଆଇ କହିଲେ ଯେ ଯୋଉ ଡିପିଆର୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ଯୋଉ ଡିପିଆର୍ ଦେଇଛି, ଦିଟାକ ଡିପିଆର୍ ଅଲଗା। ଇଏ ଭାବନ୍ତୁ କେଡେ ବଡ ଷଡଯନ୍ତ୍ର। ସରକାର ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତା ଡିପିଆର୍ ଇମ୍ପ୍ଲିମେଣ୍ଟ ଡିପିଆର୍ ଗୋଟିଏ, ଏନ୍ଏମ୍ କୁ ଦେଲାବେଳେ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଦେଲା ବେଳକୁ ସେ ଡିପିଆର୍ ବଦଳି ଯାଉଛି, ଆଉ ଗୋଟେ ଡିପିଆର୍। ଏବଂ ସେତେବେଳେ ସେ କହିଥିଲେ ଯୋଉ ନା ହେରିଟେଜ ଇମ୍ପାକ୍ଟ ଷ୍ଟଡି ହେଇଛି, ନା ଆର୍କିଓଲୋଜିକାଲ ଯୋଉ ଜିପିଆରଏସ୍ ଅଛି, ଯୋଉ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେବା କଥା ତା ହେଇଛି। ଏବଂ ମୂଳ କଥା ହେଲା ଯୋଉ ଆମସାର ଆକ୍ଟ ଅଛି, ଆମସାର ଆକ୍ଟ ଅନୁସାରେ ଗୋଟେ ହେରିଟେଜ ପ୍ରୋଟେକ୍ଟେଡ ସାଇଟ୍ର 100 ମିଟର ଭିତରେ କୌଣସି ପ୍ରକାର ଖୋଳତାଡ଼ କରାଯାଇ ପାରିବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ହେଉଛି ଗୋଟେ 900 ବର୍ଷର ପୁରୁଣା ହେରିଟେଜ କୀର୍ତ୍ତି ଏବଂ ଜଗନ୍ନାଥ ମନ୍ଦିର ଗୋଟେ ଆସ୍ଥା, ବିଶ୍ୱାସ, ଭାବାବେଗର କେନ୍ଦ୍ର, ଓଡ଼ିଆ ଲୋକଙ୍କର ଅସ୍ମିତାର ପରିଚୟ।